ଜୀବନରେ ଗୋଟେ କଥା ମନେ ରଖ, ସବୁବେଳେ ସ୍ୱାର୍ଥପର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଆମେ ଅଜାଣତରେ ବହୁତ ସାରା ଲୋକଙ୍କୁ ଆମେ ନିଜର କରିଥାଉ କି ଭାବୁ କି ଆମ ସୁଖ ଦୁଃଖରେ ସେମାନେ ସାଥ ଦେବେ, ହେଲେ ଆକ୍ଚୁଆଲିରେ ସେ ଲୋକ ଆମ ନିଜର କ୍ଷତି କରିକି ପଳେଇ ଯାଆନ୍ତି। ଆମେ ଜାଣିପାରୁନା ସେ ଆମର କ'ଣ କରିଦେଲେ। ଆମେ ଯାହା ପାଖରୁ ବହୁତ ଭରସା କରିଦେବୁ କି ସେ ମୋର ସାଥ ଦେବ, ମୋ ସହିତ ରହିବ, ମୋର ସପୋର୍ଟ କରିବ, ହେଲେ ଆକ୍ଚୁଆଲିରେ ସେଇଟା କେବେ ହୁଏନି। ସ୍ୱାର୍ଥପର ଲୋକଙ୍କର ନୀତି କ'ଣ ଜାଣିଛ? ମାନେ ତମ ଆଗରେ ତମର ପ୍ରଶଂସା କରିବେ, ତମକୁ ଭଲ କହିବେ, ମାନେ ବହୁତ କିଛି ତମର ତାରିଫ କରିବେ, ହେଲେ ପଛପଟେ ମାନେ ତମ ଛାତିରେ ଯେମିତି ଛୁରୀ ମାରିବା କଥା ସେମିତି ହିଁ ମାରିବେ। ତମେ ଜାଣିପାରିବନି ସେ ଲୋକ ଆକ୍ଚୁଆଲିରେ କେମିତି କିଏ। ତାଙ୍କ ସ୍ୱାର୍ଥ ଥିବା ଯାଏଁ ସେ ତମ ସହିତ ରହିବେ। ତାଙ୍କ ଯେତେବେଳେ ସ୍ୱାର୍ଥ ସରିଯିବେ ନା, ସେତେବେଳେ ତମ ପାଖରେ ହିଁ ରହିବେନି, ବହୁତ ଦୂରକୁ ଚାଲିଯିବେ। ତମେ ଖୋଜିଲେ ବି ତମେ ପାଇବନି ତାଙ୍କୁ। ତମେ ଭାବୁଥିବ କି ମୋ ସୁଖ ଦୁଃଖରେ ସେମାନେ ସାଥ ଦେବେ, ହେଲେ ସେମିତି କେବେ ବି ନୁହେଁ। ତାଙ୍କ ସ୍ୱାର୍ଥ ସରିବା ମାନେ ସେ ପଳେଇଯିବେ ତମଠୁ। ତମେ ଯେତେ ଡାକିଲେ, ଗୋଟେ କଲ୍ କଲେ ବି ସେ ରିସିଭ୍ କରିବେ। ସେଥିଲାଗି ତାଙ୍କ ପାଖରୁ ଦୂରେଇ ରୁହନ୍ତୁ। ବାସ୍, ଜୀବନରେ ଏକା ରହିବା ପାଇଁ ଚେଷ୍ଟା କର। କେଉଁ ସାଙ୍ଗସାଥି କେହି ବି ନାହାନ୍ତି ଭାବିନିଅ ଜୀବନରେ। ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡସ୍, ରିଲେଟିଭ୍ସ କେହି ବି ନାହାନ୍ତି ଜୀବନରେ, ଏଇଆ ଭାବ। ଆଜିକାଲି ଦୁନିଆ ବହୁତ ରେୟାର ହେଇଗଲାଣି ଭାଇ। ସଚୋଟ ସାଙ୍ଗସାଥି ଆଜିକାଲି ଦୁନିଆରେ ମିଳିବେନି, ସବୁ ଶଳା ସ୍ୱାର୍ଥପର। ସ୍ୱାର୍ଥ ନଥିଲେ ତମ ସାଙ୍ଗରେ ଆଜିକାଲି କେହି ବି ମିଶିବେନି। ତମେ ଯଦି ଗୋଟେ ଗରିବ ପିଲା ହେଇଥିବ, ତମ ସାଙ୍ଗରେ କେହି ବି ମିଶିବେନି, କାରଣ ତମ ପାଖରେ କିଛି ନାହିଁ। ତମ ପାଖରେ ଯଦି ଭଲ ପର୍ସନାଲିଟି ଅଛି, ପଇସା ପତ୍ର ଅଛି, ଗାଡ଼ି ଫାଡ଼ି ଅଛି, ତାହେଲେ ସମସ୍ତେ ତମ ସାଙ୍ଗରେ ମିଶିବେ। ଆଜିକାଲି ତାଙ୍କ ସ୍ୱାର୍ଥ ଦେଖିକି ମଣିଷ ମିଶନ୍ତି ମଣିଷ ସାଙ୍ଗରେ। ବିନା ସ୍ୱାର୍ଥରେ ଆଜିକାଲି କେହି ବି ମିଶନ୍ତି। ସେଥିଲାଗି ସେ ଲୋକଙ୍କ ପାଖରୁ ଦୂରେଇ ରୁହ, ଜୀବନରେ ଖୁସିରେ ରହିବ। କାହା ପ୍ରତି ଆଶା କରନି କି ସେ ମୋର ସାଥ ଦେବ, ମୋ ସୁବିଧା ଅସୁବିଧାରେ ମୋ ସାଙ୍ଗ ରହିବ। କେବେ ବି କାହା ଉପରେ ଭରସା କରନି। ଯାହା ଉପରେ ବେଶୀ ଭରସା କରିଥିବ ନା, ସେ ହିଁ ଦିନେ ତମକୁ ଆଗ ଛାଡ଼ିକି ଯିବ। ସେ ଝିଅ ହଉ, ପୁଅ ହଉ, ରିଲେଟିଭରେ କିଏ ହୁଅନ୍ତୁ ପଛେ, ସବୁ ସେଇଆ। ଏଇ ଦୁନିଆ ତ ଏଇଆ, ଆଉ କହିଲେ କ'ଣ ହବ? ସେଥିଲାଗି ନିଜେ ଏକଲା ବଞ୍ଚିବା ପାଇଁ ଚେଷ୍ଟା କର, ସ୍ୱାର୍ଥପର ଲୋକଙ୍କ ଠାରୁ ଦୂରେଇ ରୁହ। Thank you so much. Video ଭଲ ଲାଗିଲେ like, share and subscribe. Love you all.